ଯଦି ଏମିତି ଗୋଟାକ ଉପରେ ଗୋଟାକ ଘଟଣା ଘଟି ଚାଲିବ, ତାପରେ ମୋତେ ନ୍ୟାୟ କିଏ ଦେବ?
କାହିଁକି ନିଆଁ ଭାବୁଛନ୍ତି କ'ଣ?
ଶତ୍ରୁ ଆଜ୍ଞା ଥିଲା। ଆଉ ଏମିତି ତାଙ୍କ ପୁଅମାନେ ସବୁ ବାହାରେ ରହୁଛନ୍ତି। ବାହାରେ ରହିଲା ଅବସ୍ଥାରେ ସବୁ ଏଇ ଭଳିଆ ସବୁ ଘଟଣା କରୁଛନ୍ତି। ଆଉ ମୁଁ ଗୋଟାଏ ବୁଢ଼ା ବୁଢ଼ୀ ଆଉ ସ୍ତ୍ରୀ ଲୋକ, ଏମିତି କେତେ ଦିନ ଏମିତି ଅନ୍ୟାୟରେ ଯେଉଁ ରହିବି ଘରେ ସବୁ?
ଘଟଣା, ଆମେ ରାତିରେ ଖାଇ ପିଇକି ଶୋଇଲା ପରେ ଠିକ 10ଟା 35ରେ ଚିତ୍କାର ଆବାଜ ଆସିଲା। 2ଟାକ ହେଇଛି, 3ଟାକ ବେଳକୁ ଉଠିକି ଦେଖିଲା ବେଳକୁ ସେ ବୁଢ଼ା ଆଉ ସେ ଘର ଜଳୁଛି। କିନ୍ତୁ କିଏ ନିଆଁ ଲଗେଇ ଦେଇଛି ଆଉ କିନ୍ତୁ ଆଉ କିଛି ଜଳିନି। କେବଳ ସେ ବୁଢ଼ା ଯୋଉଠି ଶୋଇଛି ସେ ସେତିକ ଜଳିଛି, ଆଉ ତା ମସୁରୀ ଜଳିଛି। ସିଏ ଟୋଟାଲ ନିଜେ ବି ଜଳୁଥିଲା। 2 ବାଲ୍ଟି ପାଣି ନାଗିଲା, ତାକୁ ମୁଁ ପକେଇକି ନିଭେଇଛି। ପୁରା ଜଳିକି ପଦାକୁ ବାହାରି ଆଣ୍ଠେଇ ଆଣ୍ଠେଇକା। ଆଉ କେଡ଼େ ବଡ଼ ଘଟଣା, ଆମ ଘର ଦ୍ୱାର କେତେ ପାଖରେ ସବୁ ତ ଜଳି ଯାଇଥାନ୍ତା।